ନମସ୍କାର। କଳଦ୍ବୀପ କାହାଣୀ ନୁହେଁ, ସତ ଆଉ ସୁନ୍ଦର ଚମ୍ପାଗଡ଼ର ନଅରଟେ, ଯିଏ ସମୁଦ୍ର ପେଟରେ ଶୋଇଛି। ତା ଓକାଳିଥିବା ସତକୁ ସାଉଁଟି କେବେ କେବେ ଅଣ୍ଟିରେ ଭରିଛେ ଆମେ। କେରଡ଼ାକୁ ଲାଗି କଳଦ୍ବୀପ, ଗଡ଼ମଙ୍ଗଳା ଯାହାର ସାକ୍ଷୀ ସ୍ୱରୂପ। ଆଜି କଳଦ୍ବୀପକୁ ନେଇ ମୋ କବିତା। କେବେ କେବେ ପେଣ୍ଠର ବାଲିବନ୍ଧ ପରେ ବସି ସମୁଦ୍ର ଛାତିରେ ଆଙ୍କିଛି ମୁଁ କଳଦ୍ବୀପ। କେବେ ପେଣ୍ଠର ବାଲିବନ୍ଧ ପରେ ବସି ସମୁଦ୍ର ଛାତିରେ ଆଙ୍କିଛି ମୁଁ କଳଦ୍ବୀପ। ତା ରାଜାର ନଅର, ଲୋକବାକ, ଚମ୍ପାଗଡ଼, ରାଜଜେମା, ବିପଣୀ ଟିପଣୀ। କଳଦ୍ବୀପ ଏବେ ଗଉଡ଼ ପିଲାର ଗପ। କଳଦ୍ବୀପ ଏବେ ଗଉଡ଼ ପିଲାର ଗପ। ଜେଜେମା କହିଥିବା ମଇଁଷିଆଳ ଟୋକା, ତା ଅନ୍ଧାର ରାତିର ସତ। କେବେ କେବେ ମଲା ଜହ୍ନର ଛାଇରେ ଦିଶିଛି ତ କେବେ କଅଁଳ ଜହ୍ନରେ। ଅଧ ରାତିରେ ଶୁଭିଛି ସମୁଦ୍ରରେ ହଜିଥିବା ଶେଷ ପ୍ରଳୟର ସ୍ୱର। ଅନ୍ଧାର ଝଡ଼ର ସେ ଶେଷ ରାତି, ମଥାନକୁ ଡେଇଁଥିବା ଢେଉ, ଗୋଟାଏ ନିଶ୍ୱାସରେ ଗିଳି ଦେଇଥିବା ରାକ୍ଷସ ସେ ଚମ୍ପାଗଡ଼ ଏକାବେଳେ ଶେଷ। ଆମ ଗାଁ ସୁକୁଟି ଅପା ସମୁଦ୍ର ବେଳାରୁ ଏବେ ପାଇଛି ଚମ୍ପାଗଡ଼ର ଖଣ୍ଡେ ଅବଶୋଷ। କେରଡ଼ାର ମଧୁ ମହାନ୍ତିକୁ ମିଳିଛି ପେଣ୍ଠର ଝାଉଁବଣରୁ ସୁନାର ଲକ୍ଷ୍ମୀ ପ୍ରତିମା। ସମୁଦ୍ର ବେଳାରୁ ମିଳିଛି କଳଦ୍ବୀପର କଙ୍କାଳ। ସମୁଦ୍ର ବେଳାରୁ ମିଳିଛି କଳଦ୍ବୀପର କଙ୍କାଳ, ହାତୀର ଦାନ୍ତ, ଘୋଡ଼ାର ନାଳ, ଢାଲ କେବେ ଖୋଲ। କଳଦ୍ବୀପ ଏବେ ଶୋଇଛି ସମୁଦ୍ର ପେଟରେ, କେବେ ଓକାଳୁଛି ସମୁଦ୍ର ସେ ସତ। ପେଣ୍ଠ ବି କେବେ କହିଛି ତାକୁ ନେଇ କିଛି କଥା। ଗଡ଼ମଙ୍ଗଳା କାନ୍ଧେଇ ଧାଇଁଥିବା କହ୍ନେଇ ପଇଡ଼ା ନିଖୋଜ କେବେଠୁ। କଳଦ୍ବୀପ ଓ କେରଡ଼ା ଲାଗି ଲାଗି ଲଗାଲଗି ମାଟିର ସଂଳାପ। କେରଡ଼ା ନା କଳଦ୍ବୀପର ମୁଁ, ନା କହ୍ନେଇ ପଇଡ଼ା ଦାୟାଦ। ସେଦିନ ପା ମିଳିଥିଲା କିଛି ଠିକଣା ନଥିବା ମଣିଷଙ୍କ ମାଟିରୁ ହଜେଇଥିବା ଗପ। ସେଦିନ ପା ମିଳିଥିବା କିଛି ଠିକଣା ନଥିବା ମଣିଷଙ୍କ ମାଟିରୁ ହଜେଇଥିବା ଗପ।